ଚିପ୍ସ ଖାଉଛନ୍ତି। ଏବେ ହେଲା ଇଭିନିଂ ଟାଇମ୍, ତ ସାର୍ ପାଇଁ ଟିକେ ଚାହା ବନେଇବା। ଫ୍ରେଶ୍ ଫ୍ରେଶ୍, ମାଇଣ୍ଡ ଫ୍ରେଶ୍ କରିଦେବ ଚାହା, ଯାହାକି ସମସ୍ତେ ଚାହା ଟିକେ ପାଣି, ମାନେ କ୍ଷୀର ଟିକେ ପାଣି ମିଶେଇକି ଖାଉନାହାନ୍ତି। ସାର୍ଙ୍କର ଆମର ପୁରା ପିଓର କ୍ଷୀର। ତ ଏବେ ଆମେ କ୍ଷୀର ନେଇଗଲେ ଚାହା ବି ଟିକେ ଷ୍ଟ୍ରଙ୍ଗ ପକେଇବାକୁ ପଡ଼ିବ, ଯାହାକି ସାର୍ ଟିକେ କଡ଼ା ଚାହା ଭଲ ପାଆନ୍ତି। ଏବେ ଆମେ ଗୋଲମରିଚ ପକେଇଦେବା, ତାପରେ ଚିନି ପକେଇଦେବା। ସାର୍ ମୋର ମିଠା ବି ଦରକାର ଟିକେ, ଯାହାକି 4 ଚାମଚ ନେଇଗଲି। ଏବେ ତାର ଚାହା ରେଡ଼ି ହେଇଯିବ, ତାର ସାର୍ଙ୍କୁ ନେଇକି ଦେଇଦେବା ଆଉ ସାର୍ କହିବେ ଟେଷ୍ଟ କେମିତି। ତ ଦେଖିପାରିବେ, ଚାହା ହେଇଗଲା ରେଡ଼ି। ଏବେ ସାର୍ଙ୍କୁ ଦେଇଦେବା। ଦେଖିପାରିବେ, ଚାହା ଆଉ ବିସ୍କେଟ୍ ତ ହେଇଗଲା ରେଡ଼ି। ତ ସାର୍ଙ୍କୁ ଦେଇଦେବା। ସାର୍, ନିଅ, ଚାହା ପିଅ, ଟେଷ୍ଟ କେମିତି ହେଇଛି କୁହ।
ବଢ଼ିଆ ଅଛି।
ନିଅ ବିସ୍କେଟ୍। କେତେ ଭଲ, କେତେ ଭଲ!
ପାଣି ଟିକେ ଦିଆହବନି।
ମମି ଆମର ଏଠି ବସିକି ମାଳି କରୁଛନ୍ତି।
ପାଣି ଟିକେ କ୍ଷୀରରେ ଦିଆହବନି। ଆଉ ଗୋଟେ କପ୍ରେ 3 ଚାମଚ 4 ଚାମଚ ଚିନି ପଡ଼ିବ, 4-5 ଚାମଚ ଚାହା ପଡ଼ିବ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପଡ଼ିବ, ଆଉ ଚାହାଟା ଦଶଟା ଲଙ୍ଗାନି।